ପରିବାର ପକ୍ଷରୁ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ, ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଆମେ ସମସ୍ତେ ଜଣେ ଜଣେ ମଣିଷ, କିନ୍ତୁ ଥରେ ଭାବି ଦେଖନ୍ତୁ, ଅସହାୟ ଏବଂ ନିରାଶ୍ରୟ ଲୋକ କେମିତି ନିଜର ଜୀବନଯାପନ କରୁଥିବେ ଏହି ହାଡ଼ଭଙ୍ଗା ଶୀତରେ। କିନ୍ତୁ ସେମାନଙ୍କର ସାହାରା ହୋଇଛନ୍ତି ଶୃଙ୍ଖଳା ପରିବାର। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ଏବଂ ମାସ୍କ ସହ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ତେବେ ଆଜି ବେଲପାହାଡ଼ ଶନି ମନ୍ଦିରଠାରେ 40 ଜଣ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ତେବେ ଶୃଙ୍ଖଳା ପରିବାରର କାର୍ଯ୍ୟାଳୟ ଝାରସୁଗୁଡ଼ା ଜିଲ୍ଲା ବଦବାହାଲଠାରେ ରହିଛି। ତେବେ ଆଗକୁ 4 ଦିନ ବୁଲି ବୁଲି ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ମିଳିଛି। ଝାରସୁଗୁଡ଼ାର ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।